କ୍ରିକେଟର ଦୁନିଆ ଏମିତି ଏକ ଦୁନିଆ, ଏଠି ସବୁ କିଛି ମିଳେ। କେତେବେଳେ ଦୁଃଖ ମିଳେ ତ କେତେବେଳେ ସୁଖ ମିଳେ, କେତେବେଳେ ହସ ମିଳେ ତ କେତେବେଳେ କାନ୍ଦ ମିଳେ। ମଇଦାନର ଖେଳାଯାଉଥିବା ଏ ଖେଳ ପାଇଁ କେତେ ଯେ ଲୋକ ବର୍ବାଦ ହେଇଯାଇଛନ୍ତି, ତାର କିଛି ହିସାବ ନାହିଁ। କିନ୍ତୁ ଆଜି ଦେଖିବା କ୍ରିକେଟ ଦୁନିଆର ଏମିତି କିଛି ପ୍ରତିଶୋଧ ପରାୟଣ ମ୍ୟାଚ୍, ଯୋଉ ମ୍ୟାଚ୍ ଖେଳାଯିବାର ପ୍ରତିଶୋଧ ଏତେ ଭୟଙ୍କର ମୋଡ଼ରେ ପହଞ୍ଚି ଯାଇଥିଲା ଯେ, ଏମିତି ଭୟଙ୍କର ମୋଡ଼ରେ ପହଞ୍ଚି ଯାଇଥିଲା ଯେ ଖେଳାଳି ବର୍ଷେ ନୁହେଁ, 2 ବର୍ଷ ନୁହେଁ, 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାଏ ତା ହୃଦୟ ଭିତରେ ସେ ଲାଗିଥିବା ନିଆଁକୁ ସେ କ୍ରିକେଟର ମଇଦାନରେ ଲିଭେଇବା ପାଇଁ। ତାହେଲେ ଆସନ୍ତୁ ଦେଖିବା କ୍ରିକେଟ ଦୁନିଆର ଏମିତି କିଛି ରହସ୍ୟ ରୋମାଞ୍ଚକର ପ୍ରତିଶୋଧ ପରାୟଣ ମ୍ୟାଚ୍। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏ ସ୍ପେଶାଲ ଭିଡିଓରେ। ମୋ ହିସାବରେ ସବୁଠାରୁ ଭୟଙ୍କର ପ୍ରତିଶୋଧ ନିଆଯାଇଥିବା ମ୍ୟାଚ୍ ଦ କିଙ୍ଗସ୍ ରିଭେଞ୍ଜ। ଗୋଟେ ଟି20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ ଇଣ୍ଡିଆର ଖେଳ ହେଉଥିଲା ଆଉ ୱେଷ୍ଟଇଣ୍ଡିଜର ବୋଲର ୱିଲିୟମ ବିରାଟ କୋହଲିଙ୍କୁ ମାତ୍ର 26 ରନ୍ରେ ଆଉଟ୍ କରିଦିଏ। ଆଉ ଆଉଟ୍ କରିସାରିଲା ପରେ ନୋଟବୁକ୍ ଷ୍ଟାଇଲରେ ଏମିତି ବେହୁଦାମୀ ଅଭଦ୍ରାମୀ ଖୁସି ବନେଇଥିଲା, ଯୋଉ ଖୁସି ବିରାଟ କୋହଲିଙ୍କ ହୃଦୟକୁ ଶକ୍ତ ଆଘାତ ଦେଇଥିଲା। ଏତେ ଆଘାତ ଦେଇଥିଲା, ଠିକ ତାର 2 ବର୍ଷ ପରେ ଯେତେବେଳେ ୱେଷ୍ଟଇଣ୍ଡିଜ ଇଣ୍ଡିଆକୁ ଆସେ ଖେଳିବା ପାଇଁ, ଆଉ ଏହି ମ୍ୟାଚରେ ରୋହିତ ଶର୍ମା ଜଲ୍ଦି ଆଉଟ୍ ହେଇଯାଆନ୍ତି ଆଉ ଏବେ ପାଳି ପଡ଼େ ବିରାଟ କୋହଲିଙ୍କର। ଆଉ ବିରାଟ କୋହଲିଙ୍କୁ ଆଖି ଆଗରେ ଦେଖି ୱିଲିୟମ ତାର ଆକାର ପ୍ରକାର ଦେଖେଇବା ଆରମ୍ଭ କରେ। ଠିକ 2 ବର୍ଷ ପୂର୍ବରୁ ବିରାଟ କୋହଲିଙ୍କ ହୃଦୟରେ ୱିଲିୟମ ଯୋଉ ନିଆଁ ଲଗେଇଥିଲା, ସେ ନିଆଁ ଜୋରେ ଜଳିବାକୁ ଲାଗେ। ଏହି ମ୍ୟାଚରେ ବିରାଟ କୋହଲିଙ୍କୁ ୱିଲିୟମର ସେ ଚାହାଣୀ ଏମିତି ତ ଲାଗୁଥିଲା, ସେ ନିଆଁରେ ଘିଅ ପକେଇଲା ଭଳିଆ କାମ କଲା। ଖାଲି କାମ ସେତିକିରେ ଅଟକି ନଥିଲା। ବିରାଟ କୋହଲି ରନ୍ ନେଉଥିଲା ବେଳେ ୱିଲିୟମ ସହିତ ବିରାଟ କୋହଲିଙ୍କର ଧକ୍କା ହେଇଯାଏ ଆଉ କୁହାଯାଏ ୱିଲିୟମ ଇଣ୍ଟେନ୍ସନାଲି ବିରାଟ କୋହଲିଙ୍କୁ ଧକ୍କା ମାରିଥିଲା। ବିରାଟ କୋହଲି ଏତେ ଜୋରରେ ରାଗି ଯାଇଥିଲେ ଯେ, ଏତେ ଜୋରରେ ରାଗି ଯାଇଥିଲେ ଯେ ଶେଷରେ ଅମ୍ପାୟାରଙ୍କୁ ଆସି ବିରାଟ କୋହଲିଙ୍କୁ ଶାନ୍ତ କରିବାକୁ ପଡ଼ିଥିଲା। ଆଉ ତାପରେ ପୁରା ଦୁନିଆ ଦେଖିଥିଲା ବିରାଟ କୋହଲିଙ୍କର ତାଣ୍ଡବ ରୂପ। ୱିଲିୟମର ପ୍ରତ୍ୟେକଟି ବଲକୁ ବିରାଟ କୋହଲି ଛକା ଚୌକାର ବର୍ଷା କରିଥିଲେ। ବିରାଟ କୋହଲି ଏମିତି ମାଡ଼ ଦଉଥିଲେ, ବିଚରା ୱିଲିୟମ ବୁଝିପାରୁନଥିଲା କରିବ ତ କରିବ, କଣ କରିବ। ବିରାଟ କୋହଲି ଏତେ ଜୋରରେ ରାଗି ଯାଇଥିଲେ, ଏତେ ଜୋରରେ ରାଗି ଯାଇଥିଲେ, ମାତ୍ର 18 ଓଭରରେ ଏ ମ୍ୟାଚକୁ ଜିତେଇ ଦେଇଥିଲେ। ଆଉ ୱିଲିୟମର ପ୍ରତ୍ୟେକଟି ବଲକୁ ନିର୍ଘାତ ମାଡ଼ ମାରି ସାରିଲା ପରେ ଠିକ ଏକ୍ଜାକ୍ଟ ନୋଟବୁକ୍ ଷ୍ଟାଇଲରେ ବିରାଟ କୋହଲି ଖୁସି ବନେଇଥିଲେ, ଯୋଉ ଖୁସି 2 ବର୍ଷ ପୂର୍ବରୁ ୱିଲିୟମ ବନେଇଥିଲା। ଏବେ ଦେଖିବା ରିଭେଞ୍ଜ ନମ୍ବର 2, ମାନେ ରିଭେଞ୍ଜ ଅଫ the century. ଆପଣମାନେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କୁ କେତେବେଳେ ଗାଳି ଦେବାର ଦେଖିଛନ୍ତି କି? କେତେବେଳେ ରାଗିବାର ଦେଖିଛନ୍ତି କି? କେତେବେଳେ ତାଙ୍କ ଫେସିଆଲ ଏକ୍ସପ୍ରେସନକୁ ଚେଞ୍ଜ ହେବାର ଦେଖିଛନ୍ତି କି? କିନ୍ତୁ ଏହି ମ୍ୟାଚରେ ଆପଣମାନଙ୍କୁ ସେସବୁ ଦେଖିବାକୁ ମିଳିବ। ଆପଣ ବି ଭାବି ନଥିବେ, ଏତେ ଶାନ୍ତ ଶିଷ୍ଟ ସରଳ ଲୋକ କ'ଣ ରିଭେଞ୍ଜ ନେଇପାରନ୍ତି? ହଁ ଆଜ୍ଞା, ବର୍ଷ ଥିଲା 2008। ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଖେଳ ଚାଲୁଥାଏ। ବ୍ୟାଟିଂ କରୁଥାନ୍ତି ସଚିନ ତେନ୍ଦୁଲକର ଆଉ ବୋଲିଂ କରୁଥାନ୍ତି ସେ ସମୟରେ ଅଷ୍ଟ୍ରେଲିଆର ଧୂଆଁଧାର ଘାତକ ବୋଲର ମ୍ୟାଗ୍ରାଥ। ଅଷ୍ଟ୍ରେଲିଆର ଏ ଦୁର୍ଦ୍ଦାନ୍ତ ବୋଲର ମ୍ୟାଗ୍ରାଥ ବୋଲିଂ କରୁ କରୁ ଗୋଟେ ବଲ୍ ସଚିନ ତେନ୍ଦୁଲକରଙ୍କର କହୁଣୀରେ ବାଜିଥିଲା ଆଉ ତାଙ୍କୁ ଏତେ କଷ୍ଟ ହେଇଥିଲା, ତାଙ୍କୁ ଏତେ କଷ୍ଟ ହେଇଥିଲା, ଏତେ ଯନ୍ତ୍ରଣା ହେଇଥିଲା, ମ୍ୟାଗ୍ରାଥ ସହାନୁଭୂତି ଦେବା ବଦଳରେ ସେ ମଜାକ ଭରା ଚାହାଣୀ ସଚିନ ତେନ୍ଦୁଲକରଙ୍କୁ ବହୁତ କଷ୍ଟ ଦେଇଥିଲା, ଯୋଉ ଚାହାଣୀରେ ଦରଦ ତ ନଥିଲା, କିନ୍ତୁ ବେହୁଦାମୀ ଅଭଦ୍ରାମୀ ସ୍ପଷ୍ଟ ବାରି ହେଇ ପଡୁଥିଲା। ଏମିତି ଲାଗୁଥିଲା ମ୍ୟାଗ୍ରାଥ ଯେମିତି ତା ଚାହାଣୀରେ କହୁଛି, ତମେ ଯାହା ହେଇପାର, ହେଲେ ମୋ ପାଖରେ କିଛି ନୁହଁ। କିନ୍ତୁ ସେ ଜାଣିନଥିଲେ କ୍ରିକେଟର ଭଗବାନଙ୍କୁ ତାଙ୍କର ଏ ତାଚ୍ଛଲ୍ୟତା ତାଙ୍କ ପାଇଁ ବହୁତ ଭାରି ପଡ଼ିବ ବୋଲି। ଆଉ ମ୍ୟାଗ୍ରାଥଙ୍କ ଏ ବଲରେ ସଚିନ ତେନ୍ଦୁଲକରଙ୍କୁ ଏତେ ଜୋରରେ କଷ୍ଟ ଲାଗିଥିଲା, ଏତେ ଜୋରରେ କଷ୍ଟ ଲାଗିଥିଲା, ଶେଷରେ ଫିଜିଓଥେରାପିଷ୍ଟ ଆସି ସଚିନ ତେନ୍ଦୁଲକରଙ୍କୁ ଭଲ କରିଥିଲେ। ଆଉ କିଛି ସମୟ ପରେ ଖେଳକୁ ଆରମ୍ଭ କରିଦିଆଯାଏ। ଏବେ ବଲ୍ ଥିଲା ମ୍ୟାଗ୍ରାଥଙ୍କ ହାତରେ ଆଉ ସାମ୍ନାରେ ଥାନ୍ତି ସଚିନ ତେନ୍ଦୁଲକର। ଆଉ ଏଠି ସଚିନ ତେନ୍ଦୁଲକରଙ୍କର ଗେସ୍ଚର ପଶ୍ଚର ପୁରା ବଦଳି ଯାଇଥିଲା ଆଉ ମ୍ୟାଗ୍ରାଥଙ୍କର ପ୍ରତ୍ୟେକଟି ବଲକୁ ସଚିନ ତେନ୍ଦୁଲକର ଛକା ଚୌକାର ବର୍ଷା କରିଥିଲେ, ଯୋଉଥିରେ ଛକା ତ କମ୍ ଦେଖାଯାଉଥିଲା, ଛକା ନାମକ ମ୍ୟାଗ୍ରାଥକୁ ଚାପୁଡ଼ା ଜଳ ଜଳ କରି ଦେଖାଯାଉଥିଲା। ଆଉ ପ୍ରତ୍ୟେକଟି ବଲ୍କୁ ସଚିନ ତେନ୍ଦୁଲକର ଫ୍ରଣ୍ଟ ଫୁଟରେ ଆସି ଛକା ମାରୁଥିଲେ। ଆଉ ଏ ଭୟଙ୍କର ମାଡ଼ ଦେଖି ଅଷ୍ଟ୍ରେଲିଆର ଏ ଦୁର୍ଦାନ୍ତ ବୋଲରଙ୍କ ମୁଣ୍ଡ କାମ କରୁନଥିଲା। ଏମିତି ବି ହେଇଥିଲା, ସଚିନ ତେନ୍ଦୁଲକର ଆଉ ମ୍ୟାଗ୍ରାଥ ସାମ୍ନାସାମ୍ନି ବି ହେଇଯାଇଥିଲେ। ଆଉ ତାପରେ ବି ମ୍ୟାଗ୍ରାଥର ବଲ୍କୁ ସଚିନ ତେନ୍ଦୁଲକରଙ୍କର ଲମ୍ବା ଛକା। ଆଉ ଏ ଦୃଶ୍ୟକୁ ଦର୍ଶକମାନେ ବେଶ ଉପଭୋଗ କରିଥିଲେ। ଆଉ ସଚିନ ତେନ୍ଦୁଲକର ଏତେ ଜୋରରେ ରାଗି ଯାଇଥିଲେ, ସଚିନ ତେନ୍ଦୁଲକରଙ୍କ ବ୍ୟାଟରୁ ଯୋଉ ଛକା ବାହାରୁଥିଲା, ସେ ଛକା ବାଉଣ୍ଡ୍ରିର କେତେ ଦୂରରେ ଯାଇ ପଡୁଥିଲା। ଆଉ ଏଇ ମ୍ୟାଚରେ ସଚିନ ତେନ୍ଦୁଲକର ପ୍ରୁଭ କରିଦେଲେ, ମ୍ୟାଗ୍ରାଥ, ତମେ ଯଦି ଗ୍ରେଟ୍, ତାହେଲେ ଆମେ ହଉଛୁ ଗ୍ରେଟେଷ୍ଟ। ଏବେ ଆସନ୍ତୁ ଦେଖିବା ପ୍ରତିଶୋଧ ପରାୟଣ ମ୍ୟାଚ୍ 3। ବର୍ଷ ଥିଲା 1996। ଭାରତ ଆଉ ପାକିସ୍ତାନ ଭିତରେ World Cup quarter final match ଚାଲୁଥାଏ। ବଲ୍ ଥାଏ ଭେଙ୍କଟେଶ ପ୍ରସାଦଙ୍କ ହାତରେ ଆଉ ବ୍ୟାଟିଂ କରୁଥିଲେ ଅମୀର ସହେଲି। ଆଉ ଏଠି ପାକିସ୍ତାନକୁ ଜିତିବା ପାଇଁ ଜବରଦସ୍ତ ବ୍ୟାଟିଂର ଦରକାର ହେଉଥିଲା। ଆଉ ପାକିସ୍ତାନ ତରଫରୁ ପାକିସ୍ତାନର ବ୍ୟାଟ୍ସମ୍ୟାନ ଅମୀର ସହେଲି ପଡ଼ିଆର ଚାରିପଟକୁ ଛକା ଚୌକାର ବର୍ଷା କରୁଥିଲେ। ଏମିତି ମାଡ଼ ଦଉଥିଲେ, ମାତ୍ର କିଛି ସମୟ ଭିତରେ ସେ 50 ରନ୍ ପାଖରେ ପହଞ୍ଚି ଯାଇଥିଲେ। ଆଉ ଭେଙ୍କଟେଶ ପ୍ରସାଦଙ୍କ ବଲରେ ଗୋଟେ ଚାରି ମାରନ୍ତି। ଆଉ ଚାରି ମାରି ସାରିଲା ପରେ ତାଙ୍କ କନଫିଡେନ୍ସ ଏତେ ବଢି ଯାଇଥିଲା, ତାଙ୍କ ଗର୍ବ ଏତେ ବଢି ଯାଇଥିଲା, ଡାଇରେକ୍ଟ ବ୍ୟାଟ୍ ଉଠେଇ ଗର୍ବିତିଆ ଅନ୍ଦାଜରେ, ଅହଙ୍କାର ଭଙ୍ଗୀରେ ଭେଙ୍କଟେଶ ପ୍ରସାଦକୁ କହିଲେ, ନେକ୍ସଟ ବଲକୁ ବି ଏଇ ଟାଇପର ଚାରି ମାରିବି। ଆଉ ପାକିସ୍ତାନ ବ୍ୟାଟ୍ସମ୍ୟାନଙ୍କର ଏ ଅଭଦ୍ରାମୀ ହରକତରେ ଭେଙ୍କଟେଶ ପ୍ରସାଦ କିଛି କହିନଥିଲେ, କିନ୍ତୁ ନେକ୍ସଟ ବଲରେ ଏମିତି ବୋଲିଂ କଲେ, ଏମିତି ବୋଲିଂ କଲେ, ଅମୀର ସୋହେଲ ମାରିବାକୁ ଚେଷ୍ଟା କରନ୍ତି, କିନ୍ତୁ ବଲ୍ ବ୍ୟାଟ୍ରେ ବାଜି ଷ୍ଟମ୍ପରେ ବାଜେ। ଆଉ ତାପରେ ଭେଙ୍କଟେଶ ପ୍ରସାଦ ସେ ବ୍ୟାଟ୍ସମ୍ୟାନକୁ ଏମିତି ରିଆକ୍ସନ ଦେଇଥିଲେ, ସବୁ ଦର୍ଶକମାନେ ଖୁସିରେ ଝୁମି ଉଠିଥିଲେ। ଆଉ ତାପରେ ପାକିସ୍ତାନର ଏ ଗର୍ବିତିଆ ଖେଳାଳି ଜଣକ ମୁହଁ ତଳକୁ କରି ସିଧା ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆରେ ଏମିତି ବହୁତ ସାରା ପ୍ରତିଶୋଧ ପରାୟଣ ମ୍ୟାଚ୍ ଅଛି। ଯଦି ସବୁ ମ୍ୟାଚ୍କୁ ମୁଁ ଦେଖେଇବି ବା କିଛି କିଛି ଭାଗ ଆପଣଙ୍କୁ ଦେଖେଇବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମାତ୍ର କିଛିଟା ଦୃଶ୍ୟ ଆପଣଙ୍କ ଆଖି ଆଗରେ ରଖିଲି। ଯଦି ଆପଣଙ୍କୁ ଭଲ ଲାଗିବ, ଏଇ ଟାଇପ୍ର ରିଭେଞ୍ଜ ନିଆଯାଇଥିବା ମ୍ୟାଚ୍ ମୁଁ ଆପଣଙ୍କ ଆଖି ଆଗରେ ରଖିବି। ଯଦି ଏଇ ଭିଡ଼ିଓରେ ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଜାଣିବି ଆପଣମାନେ ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ଆପଣ ଦେଖିବା ପାଇଁ। ଯଦି ଏ ଭିଡ଼ିଓ ବନଉ ବନଉ କେଉଁ ଆଙ୍ଗେଲରୁ ଆପଣଙ୍କୁ ଲାଗୁଥିବ ଯେ ଆପଣଙ୍କୁ କଷ୍ଟ ହେଇଛି ବୋଲି, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ଟିକେ ବି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ଆଜ୍ଞା। ରହୁଛି। ଯଦି ଆପଣମାନଙ୍କର ଭଲ ପାଇବା ମିଳିବ, ତାହେଲେ ଆହୁରି ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।